ଆଜି ହେଉଛି ପବିତ୍ର ପଙ୍କଉଦ୍ଧାର ଏକାଦଶୀ। କୋଭିଡ କଟକଣା ମଧ୍ୟରେ ଆଜି ପୁରୀ ଶ୍ରୀଲୋକନାଥଙ୍କ ପୀଠରେ ପଙ୍କଉଦ୍ଧାର ଏକାଦଶୀ ପାଳିତ ହୋଇଯାଇଛି। ଏହି ଅବସରରେ ଲୋକନାଥ ଦେବଙ୍କ ଗମ୍ଭୀରାରୁ ବର୍ଷ ତମାମ ସଞ୍ଚିତ ହୋଇ ରହିଥିବା ବେଲପତ୍ର, ପୁଷ୍ପ, ନୈବେଦ୍ୟ ଇତ୍ୟାଦିକୁ ପଙ୍କ ହିସାବରେ ପରମ୍ପରା ଅନୁଯାୟୀ କଢ଼ାଯାଇଥିଲା। ଲୋକନାଥ ଦେବ ଗମ୍ଭୀରରେ ବର୍ଷ ତମାମ ପୁଷ୍ପ ନୈବେଦ୍ୟରେ ଲୁକାୟିତ ଥିବାବେଳେ ଆଜିର ଦିନରେ ଭକ୍ତମାନେ ଲୋକନାଥ ଦେବଙ୍କ ସମ୍ପୂର୍ଣ୍ଣ ଲିଙ୍ଗ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭକ୍ତମାନଙ୍କର ଭିଡ଼କୁ ଦୃଷ୍ଟିରେ ରଖି ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ଖୋଲା ରହିବ ବୋଲି ଜଣାପଡ଼ିଛି। ତେବେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଓ ଟ୍ରାଫିକ୍ ବ୍ୟବସ୍ଥା କରାଯିବା ସହ 5 ପ୍ଲାଟୁନରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି।
ଦ୍ୱାରଫିଟା ସରିଲା ପରେ, ମଙ୍ଗଳା ଆରତୀ ସରିଲା ପରେ ଭକ୍ତମାନଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ପୀଠରେ କୌଣସି ମେଳା ଫେଳାକୁ ହେଉଛି ଯେଉଁ ପଡ଼ିଆରେ ମେଳା ଫେଳା ଆୟୋଜନ ନାହିଁ, କେବଳ ସୀମିତ ଦୋକାନୀ ରହିବେ ଏବଂ କିଭଳି ଆମେ କମ୍ ଭକ୍ତଙ୍କୁ ନେଇ କରାଯିବ ସେ ପାଇଁ ମଧ୍ୟ କରାହେଇଛି। କାରଣ ବେଶୀ କ୍ରାଉଡ଼ ବି ବର୍ତ୍ତମାନ ଏସ୍ଆର୍ସିଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ସମସ୍ତେ ମାନିବା ଦରକାର। ବର୍ତ୍ତମାନ ମଧ୍ୟ କୋଭିଡ଼ର କଟକଣା ଯାଇନାହିଁ, ତେଣୁ ସମସ୍ତେ କିଭଳି କ୍ୟୁରେ ଆସିକି ଦର୍ଶନ କରିବେ ସେଥିପାଇଁ ସ୍ପେଶାଲ ବ୍ୟାରିକେଡ଼ ମଧ୍ୟ ବ୍ୟବସ୍ଥା କରାଯାଇଛି। ହଁ, ସେଥିପାଇଁ ସମସ୍ତେ ଯେଉଁ ଯେଉଁ ଭକ୍ତମାନେ ଦୀପ ଜାଳିବେ ସେମାନେ ପ୍ରପର ସେଫଗାର୍ଡ଼ ନେଇ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବସିବେ ଏବଂ କେହି ସେମିତି ଭିଡ଼ କରିବା ପାଇଁ ଦରକାର ନାହିଁ।
ଏବେ ରିଜନେବଲ୍ କ୍ରାଉଡ୍ ଅଛି। जो ଏବେ ଭିଜିଟ୍ करके देख लो ସବୁ जो ହିସାବରେ ଆମର ଆରେଞ୍ଜମେଣ୍ଟ।
କୋଉ ଜାଗାରେ ସାର୍?
ପଙ୍କଉଦ୍ଧାର ଲୋକନାଥ ଟେମ୍ପଲରେ जो हमारा ସ୍ପେଶାଲ ଆରେଞ୍ଜମେଣ୍ଟ ହେଇଛି, ଟୋଟାଲ 7 ପ୍ଲାଟୁନ୍ ଫୋର୍ସ और ସଫିସିଏଣ୍ଟ ଅଫିସର୍ସ ଡିପ୍ଲଏଡ୍ ଅଛନ୍ତି, ଯେ କଣ୍ଟ୍ରୋଲ ରୁମ୍ରେ ଆଡିସନାଲ ଏସ୍ପି ବସୁଛନ୍ତି और as of now reasonable crowd ଅଛି और ପିସଫୁଲି और ରେଗୁଲେଟେଡ୍ ୱେରେ ସବୁ ଚାଲିଛି।
ଯେହେତୁ ସାର୍ ପୂର୍ବ ବର୍ଷରେ କୋଭିଡ ଯୋଗୁଁ ମନ୍ଦିର ବନ୍ଦ ରହିଥିଲା, ତେଣୁ ଏଥର ଗହଳିର ଆଶଙ୍କା ରହିଛି, ତ ସେଥିପାଇଁ କିଭଳି ଭାବେ?
ଆମେ ନର୍ମାଲ ହିସାବରେ ଆରେଞ୍ଜମେଣ୍ଟ ଏ ଟାଇମ୍ରେ ଆମେ କରି ସାରିଲୁଣି। ଆମେ ଏକ୍ସପେକ୍ଟ କରୁଛୁ ଇନ୍ କେସ୍ କ୍ରାଉଡ୍ ଅଧିକା ହେଇଗଲା, ତାକୁ ଯେଉଁ ହିସାବରେ ରେଗୁଲେଟ୍ କରାଯିବ ସେଇ ହିସାବରେ ଆମର ଆରେଞ୍ଜମେଣ୍ଟ ଇନ୍ ପ୍ଲେସ୍ ଅଛି।
କୋଭିଡ ରେଷ୍ଟ୍ରିକ୍ସନ କ'ଣ ରହିବ ସାର୍?
ନାଇଁ, ସେଠି ତ ସମସ୍ତଙ୍କୁ ଯୋଉ ଗାଇଡ଼ଲାଇନ୍ ଫଲୋ କରିବା କଥା ସେଟା ସବୁ ଗାଇଡ଼ଲାଇନ୍ ଫଲୋ କରୁଛୁ। ଆମ ଲୋକ ଯେତେ ସେନ୍ସିଟାଇଜ୍ କରିବା କଥା ସେବାୟତ ମାନେ ସାଙ୍ଗରେ ଆମେ ସବି ଟଚ୍ରେ ଅଛୁ और ସବୁ ଠିକ୍ ଠାକ୍ ଚାଲିଛି।
ସାର୍, ଜାଗରରେ ଯେହେତୁ ବହୁତ ଭିଡ଼ ରହିବ, କେତେ ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ ଆଉ ଯୋଉ
ପାର୍କିଂ ବ୍ୟବସ୍ଥା ସାର୍?
नहीं, को सारा बहुत डिटेल्ड अरेंजमेंट रहे ଲୋକନାଥ टेम्पल रा। ସେଠି ଟ୍ରାଫିକ୍ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ରହେ। ସାଣ୍ଡା ଜାଗା जो ଏରିଆ जो ଅଛି ସେଇ ଜାଗାରୁ ଆମର ଟ୍ରାଫିକ୍ ବ୍ୟବସ୍ଥା ଆରମ୍ଭ ହେଇଯାଉଛି और ପ୍ରପର ବ୍ୟାରିକେଡିଂ ୱେରେ ଟୋଟାଲ 7 ପ୍ଲାଟୁନ୍ ଫୋର୍ସ और ପାଖାପାଖି 30ଟା ଅଫିସର ଡିପ୍ଲଏଡ୍ ଅଛନ୍ତି।